ପିଲାମାନେ, SM ପାଠଶାଳାକୁ ସମସ୍ତଙ୍କୁ welcome. ଆଚ୍ଛା ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଗଣିତର ସେଟ୍ ତତ୍ତ୍ୱଟିକୁ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତମେ ସମସ୍ତେ, ମୁଁ ତମକୁ ଗୋଟେ ବସ୍ତୁ ଦେଖାଉଛି, ତମେ ମୋତେ କହିବ ସେଇଟା କ'ଣ? ଏଇଟା ଦେଖିଲ, ଏଇଟା କ'ଣ? ଏଇଟା ହେଉଛି ଗୋଟେ ଚାବି ପେନ୍ଥା। ଆଚ୍ଛା, ଏଇ ଯେଉଁ ଚାବି ପେନ୍ଥାରେ ଆମର ବିଭିନ୍ନ କିସମର ଚାବି ଅଛି, ବିଭିନ୍ନ ସାଇଜ୍ର ଚାବି ଅଛି, କିନ୍ତୁ ସେଥିରେ ସେମାନଙ୍କର ଗୋଟେ ସିମିଲାରିଟି ଅଛି। କ'ଣ ନା ସମସ୍ତେ ଗୋଟିଏ ଗୋଟିଏ ଚାବି, କେତେ ଗୁଡ଼ିଏ ଚାବିକି ନେଇକି ଚାବି ପେନ୍ଥା ହେଇଛି। ସେମିତି କେତେ ଗୁଡ଼ିଏ ଫୁଲକୁ ନେଇକି କ'ଣ ହେଇଛି? ହଁ, ଫୁଲ ତୋଡ଼ା ହେଇଛି। ତାହେଲେ ଏଇ ଫୁଲ ତୋଡ଼ାରେ ବି ବିଭିନ୍ନ ପ୍ରକାରର ଫୁଲ ଅଛି। ତାହେଲେ ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ଯେଉଁ ବ୍ୟବହାର କରୁଛନ୍ତି, ଆମର ଯେଉଁ ବାସନ ବ୍ୟବହାର କରୁଛନ୍ତି, ଆମେ ବାସନ ବିଭିନ୍ନ ପ୍ରକାର ବାସନ ବ୍ୟବହାର କରୁଛନ୍ତି। ସେ ବାସନକୁ କ'ଣ କହନ୍ତି? ସବୁ ଯାକ ବାସନକୁ ଆମେ ଯେତେବେଳେ ଏକାଠି କରନ୍ତି, ତାକୁ ଆମେ କ'ଣ କହନ୍ତି? ବାସନ ସେଟ୍ କୁହନ୍ତି। ଆମେ ଯେଉଁ ଚୁଡ଼ି ପିନ୍ଧୁଛନ୍ତି, ଚୁଡ଼ିଟାକୁ ଆମେ କ'ଣ କହନ୍ତି? ଚୁଡ଼ି ସେଟ୍। ଏଇଟା ଗୋଟେ ଚୁଡ଼ିର ସେଟ୍। ଆଚ୍ଛା, ଆମ ଘରେ ଯେଉଁ ସୋଫା ପଡ଼ିଛି, ଆମେ ଚାରୋଟି ସୋଫା ଆଣିଛନ୍ତି, ଗୋଟାକରେ ତିନି ଜଣ ବସିବେ, ଆଉ ଦୁଇଟି ପଡ଼ୁଛି ଜଣେ ଜଣେ ବସିବେ। ତାହେଲେ ଆମେ ସେଇ ତିନିଟାକ ମିଶିକି ଆମର କ'ଣ ହେଉଛି? ସୋଫା ସେଟ୍। ତାହେଲେ ଏବେ ତମ ମନକୁ ଟିକେ ଆସୁଥିବ, ସେଟ୍ କ'ଣ? ସେଟ୍ର କିଛି ସଂଜ୍ଞା ନାହିଁ। ଗଣିତରେ ସେଟ୍ର କିଛି ସଂଜ୍ଞା ନାହିଁ, ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। କିନ୍ତୁ ଆମେ ତାକୁ ବୁଝିବା ଏତିକି ଯେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାରକୁ ନେଇ ଗୋଟେ ସେଟ୍କୁ ପରିକଳ୍ପନା କରାଯାଇପାରେ। ତାହେଲେ ସେଇ ଯେଉଁ ନିର୍ଦ୍ଦିଷ୍ଟ ବସ୍ତୁ ଗୁଡ଼ିକ ଭିତରେ କିଛି ନା କିଛି ସିମିଲାରିଟି ଥିବ। ଯେମିତି ଆମେ କହୁଛନ୍ତି ଗୋରୁ ପଲ। ଗୋରୁ ପଲ କହିଲା ବେଳକୁ ସେଥିରେ ବାଛୁରୀ ଅଛି, ଗାଈ ଅଛି, ଷଣ୍ଢ ଅଛି, ବଳଦ ଅଛି। ତାହେଲେ ସବୁ ଯାକ ମିଶିକି ହେଇଗଲେ ଗୋରୁ ପଲ। ତାହେଲେ ତମେ ଏବେ ଏଇ ଯେଉଁ ସେଟ୍ର ବିଷୟରେ ଜାଣିଲ, ଏଇ ସେଟ୍ର ଆମର ଦୈନନ୍ଦିନ ଜୀବନରେ ବ୍ୟବହାରର ବହୁତ ଆବଶ୍ୟକତା ଅଛି। କାରଣ ଦେଖ, ମୁଁ ଯଦି ତୁମକୁ କହିବି, ଆଚ୍ଛା ପିଲେ, ତମ ଭିତରୁ କିଏ ଜଣେ ମୋତେ ଆଣିକି ଚତୁର୍ଥ ଶ୍ରେଣୀର ଗଣିତ ବହି ଦିଅ, ବିଜ୍ଞାନ ବହି ଦିଅ, ଓଡ଼ିଆ ବହି ଦିଅ ଆଉ ଇଂଲିଶ ବହି ଦିଅ, ମୋତେ କେତେ ସମୟ ଲାଗୁଛି? ମୁଁ ଯଦି ଏକାଥରକେ ତମକୁ କହିଦେବି, ଆଚ୍ଛା ରାମ, ମୋତେ ତମ ଚତୁର୍ଥ ଶ୍ରେଣୀର ବହି ସେଟ୍ଟା ଆଣିକି ଦେଲୁ, ମୋର କାମ ଅଛି, ତାହେଲେ ସେ ମୋତେ ବୁଝିପାରିଲା। ଏକାଥରେ ଚତୁର୍ଥ ଶ୍ରେଣୀ ବହି ସେଟ୍ କହିଲେ ଚତୁର୍ଥ ଶ୍ରେଣୀରେ ଚାରୋଟି ବହି ଅଛି। କେତେଟା ବହି ଅଛି? ଚାରିଟା ବହି ଅଛି। ସେ ଚାରିଟା କ'ଣ ନା ଗଣିତ, ସାହିତ୍ୟ, ପରିବେଶ, ଆଉ ଗୋଟେ ରହିଲା ଇଂଲିଶ। ତାହେଲେ ସେ ମୋତେ ଏକାଥରକେ ନେଇ ଆସିକି ଚାରୋଟି ବହି ଦେଇଦେବ। ତେଣୁ ଏଇ ଯୋଉ ସେଟ୍ ତତ୍ତ୍ୱର ବିଷୟରେ ତମେ ଆଜି ପଢିବ, ଏଇ ସେଟ୍ ତତ୍ତ୍ୱ ଆରମ୍ଭ କରିଥିଲେ ଆମ ଗଣିତକୁ ଯୋଉ ଯିଏ ଆମକୁ ଅବଦାନ, ତାଙ୍କର ଅବଦାନ ହଉଛି କାହାର ନା ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ସିଏ ଏଇ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ଥିଲେ। ଆଚ୍ଛା ପିଲାମାନେ, ତମେ ସବୁ ଯେତେବେଳେ ଆମେ ସେଟ୍ ଗଠନ କରୁଛନ୍ତି, ଆମେ ବାସନ ସେଟ୍ କଲା ବେଳକୁ ତା ଦେହରେ ଥାଳି, ପ୍ଲେଟ୍, ଗିନା, କଂସା ରଖି ଦଉଛନ୍ତି। ତାହେଲେ ଆଚ୍ଛା କହିଲ, ମୁଁ ଯଦି କହିବି ଗଣନ ସଂଖ୍ୟା ମାନଙ୍କର ସେଟ୍, ତାହେଲେ ଗଣନ ସଂଖ୍ୟା କୋଉ ଗୁଡାକ ତମେ କହିଲ? ମୁଁ କହିଲି ଗଣନ ସଂଖ୍ୟା ମାନଙ୍କର ସେଟ୍। ତମେ କୁହ ଗଣନ ସଂଖ୍ୟା, ଜଣେ ଜଣେ କୁହ କଣ ହବ, କୋଉ ଗୁଡାକ ଆମର ଗଣନ ସଂଖ୍ୟା? ତାହେଲେ ହଁ, ଠିକ ଅଛି, ଗଣନ ସଂଖ୍ୟା ହେଲା କିଏ? ଆମର ଆରମ୍ଭ ହବ 1, 2, 3, 4, 5, ତାପରେ ଯେତେ ଆମେ ଗଣି ଗଣିକା ଯାଇପାରିବା ଗଣନ ସଂଖ୍ୟା ମାନଙ୍କର ସେଟ୍। ମୁଁ କହିଲି ସପ୍ତାହର ସବୁ ଯୋଉ ବାର ଗୁଡାକର ସେଟ୍। ଯଦି ସପ୍ତାହର ସବୁ ବାରକୁ ନିଏ, ସପ୍ତାହର ସବୁ ବାର ଆମେ ନେଇଯିବା, ତାହେଲେ ସେଗୁଡା କଣ ହବ? ସପ୍ତାହର ବାରର ନାମ ସେଟ୍। ତାହେଲେ ସେଗୁଡାକ କଣ ହବ ଆମର? ସୋମ, ସରି, ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ଆସିଗଲା ଆମର ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ତାହେଲେ ଏଇ ଯୋଉ ଆମର ସାତଟାଙ୍କ ବାର ହେଲା, ଇଏ ଗୋଟେ ସେଟ୍ ହେଇଗଲା। ସପ୍ତାହ କହିଲେ ସାତ ବାର। ସେମିତି ଆମେ ଯଦି କହିବା ଗୋଟାଏ ମାସ, 12 ମାସର ନାମ, ତାହେଲେ 12 ମାସର ନାମ ଆମର ଆସିଯିବ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏମିତି 12 ମାସର ନାମ ଆମେ କହିଦେଇପାରିବା।
ତାହେଲେ ଆମେ ଯେତେବେଳେ ସେଟ୍ ଗଠନ କରନ୍ତି, ସେତେବେଳେ ଆମେ ଗୋଟିଏ କଥା ଲକ୍ଷ୍ୟ କରନ୍ତି, କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ବସ୍ତୁକୁ ନିଅନ୍ତି ଯେଉଁଥିରେ କିଛି ନା କିଛି ସିମିଲାରିଟି ଥାଏ। ଆଉ କ'ଣ ନା ଯେଉଁ ବସ୍ତୁକୁ ଆମେ ମାନେ ଜାଣିଛନ୍ତି, ତାର ଗୋଟେ ପରିକଳ୍ପନା କରିପାରିବା, ଯେଉଁଟା ଅଛି ଦୁନିଆରେ। ମୁଁ ମନେକର କହିବି ଗୀତ ଗାଉଥିବା ଛେଳି। ଗୀତ ଗାଉଥିବା ଛେଳି ଅଛନ୍ତି ଦୁନିଆରେ? ନାହାନ୍ତି। ତାହେଲେ ମୁଁ କହିଲି ନିଆଁରେ ଚାଲିପାରୁଥିବା ବାଘମାନ ପଶୁ, ନିଆଁରେ ଚାଲିପାରୁଥିବା ପଶୁ କହିଲି। ତାହେଲେ କେହି ତ ପଶୁମାନେ ନିଆଁରେ ଚାଲିଲା ମାନେ ସେମାନେ ପୋଡ଼ିଯିବେ, ସେମିତି କିଛି ନାହିଁ। ମୁଁ କହିଲି ଥଣ୍ଟ ନଥିବା ଚଢ଼େଇ, ତାଙ୍କର ସେଟ୍ ଗୋଟେ କରିବା। ଥଣ୍ଟ ନଥିବା ଚଢ଼େଇ। ଚଢ଼େଇ ମାନେ ସମସ୍ତଙ୍କର ଗୋଟେ ଗୋଟେ କ'ଣ ଅଛି? ଥଣ୍ଟ ଅଛି। କିନ୍ତୁ ଥଣ୍ଟ ନଥିବା ଚଢ଼େଇ ମୁଁ ଯଦି କହିବି ସେଟ୍ ତିଆରି କରିବା ପାଇଁ, ଆମେ କରିପାରିବା କି? କରିପାରିବା ନାହିଁ। ତେଣୁ ଆମେ ସବୁବେଳେ ଲକ୍ଷ୍ୟ କରିବା, ଏମିତି ବସ୍ତୁ ନେଉଥିବା ଯେଉଁ ବସ୍ତୁରେ ସେଟ୍ ଗଠନ ହେଇପାରିବ। ତାହେଲେ ଆମେ ଯଦି ସଂଖ୍ୟା ରେଖାରେ ନେବା, ସଂଖ୍ୟା ହିସାବରେ ଗଣିତର ସେଟ୍ ନେବା, ତାହେଲେ ଆମେ ଯଦି କହିବା ବୃହତ୍ତମ ସଂଖ୍ୟା, ସବୁଠାରୁ ବୃହତ୍ତମ ସଂଖ୍ୟାମାନଙ୍କର ସେଟ୍, ସବୁଠାରୁ ବୃହତ୍ତମ ସଂଖ୍ୟାମାନଙ୍କର ସେଟ୍। ଆଚ୍ଛା କହିଲ, କୋଉ ସଂଖ୍ୟା ଗୁଡାକ ଆମେ ବୃହତ୍ତମ ନେଇପାରିବା? ସେମିତି କିଛି ନେଇପାରିବା? ବୃହତ୍ତମ ସଂଖ୍ୟାମାନଙ୍କର ସେଟ୍ ଆମେ କିଛି କରିପାରିବା ନାହିଁ। ଆକୁ ଆମେ ଆଉ ନେଇପାରିବା ନାହିଁ। ବୃହତ୍ତମ ସଂଖ୍ୟାମାନଙ୍କର ସେଟ୍ ଆମେ ଗଠନ କରିପାରିବା ନାହିଁ। ତେଣୁ ଏଇ ସବୁ ଜିନିଷକୁ ଲକ୍ଷ୍ୟ କରିକି ଆମେ ସେଟ୍ ଗଠନ କରିବା। ଆଚ୍ଛା, ଏବେ ତମେ ସେଟ୍ର ଉଦାହରଣ ଦେଇପାରିବ ନିଶ୍ଚୟ। ତମେ ସେଟ୍ ସବୁ ତିଆରି କରିପାରିବ, କାହାକୁ କାହାକୁ ନେଇକି, କେତେ ଗୁଡ଼ିଏ ବସ୍ତୁକୁ ନେଇକି ସେଟ୍ ତିଆରି କରିପାରିବ। ଆଚ୍ଛା, ତାପରେ ଯେତେବେଳେ ଆମେ ବୃହତ୍ତମ, ତାପରେ ଆମେ ଯେତେବେଳେ ସେଟ୍ ଗଠନ ଶିଖିଗଲେ, ଆମେ କ'ଣ କରିବା ଏବେ? ଆମେ ସେଟ୍ କେତେ ପ୍ରକାର ଦେଖିବା। ସେଟ୍ ଆମର ସାଧାରଣତଃ ଦୁଇ ପ୍ରକାର। କ'ଣ? ହଁ, ଗୋଟେ ହେଲା ସସୀମ ସେଟ୍, ଆଉ ଗୋଟେ ହେଲା ଅସୀମ ସେଟ୍। ସେଟ୍ ଆମର ଦୁଇ ପ୍ରକାର। ଗୋଟେ ରହିଲା ସସୀମ, ଆଉ ଗୋଟେ ରହିଲା ଅସୀମ। ମୁଁ ଆ ଭିତରେ ତୁମକୁ ଯୋଉ ଉଦାହରଣ ଗୁଡ଼ିକ ଦେଖେଇଛି, ସେଥିରେ ଦୁଇ ପ୍ରକାର ସେଟ୍ର ଉଦାହରଣ ଦେଖେଇ ସାରିଛି। ତାହେଲେ ତମେ ସେଗୁଡ଼ିକରୁ ବାଛ, କୋଉଟା ସସୀମ, କୋଉଟା ଅସୀମ। ଏକ୍ଜାମ୍ପଲ, ସସୀମ ଆମର ଆସିଲା ସପ୍ତାହର ବାରମାନଙ୍କର ନାମ। ଆମେ ଯେତେବେଳେ ସପ୍ତାହର ବାରମାନଙ୍କୁ ନେଉଛନ୍ତି, ସେତେବେଳେ ଆମେ ନେଇଗଲେ 7ଟା ବାର। ତାହେଲେ ଏଠି ଆମେ ସେଇ ଯୋଉ 7ଟା ବାରକୁ ଗଣି ପାରୁଛନ୍ତି, କହିପାରୁଛନ୍ତି। ତେଣୁ ଏଇଟା ହେଲା ଗୋଟେ ସସୀମ ସେଟ୍। ଯେତେବେଳେ ଆମେ ଆକୁ ନେଇଛନ୍ତି ଗଣନ ସଂଖ୍ୟା ମାନଙ୍କର ସେଟ୍ ନେଲେ, ଗଣନ ସଂଖ୍ୟା, ଗଣନ ସଂଖ୍ୟା ଆମେ ନେଲେ, କିନ୍ତୁ କେତେ ଗଣନ ସଂଖ୍ୟା ତାକୁ ଆମେ ଗଣି ଗଣିକା ଯାଇଛନ୍ତି, ତାପରେ ଆହୁରି ବଢି ବଢିକା ଚାଲୁଛି। ତେଣୁ ଏଇ ଯୋଉ ଗଣନ ସଂଖ୍ୟା ମାନଙ୍କର ସେଟ୍ ଯେତେବେଳେ ଆମେ ନେଲେ, ଏଇଟାକୁ ଆମେ କହିବା ଅସୀମ ସେଟ୍। ଆଚ୍ଛା, ତମେ ଆଉ କେତେ ଗୁଡ଼ିଏ ଅସୀମ ସେଟ୍ ଆଉ ସସୀମ ସେଟ୍ର ଉଦାହରଣ କୁହ। ହଁ, ଅସୀମ ସେଟ୍ କୋଉ ଗୁଡାକ ଆମର ରହିଲା? ଆମେ କହିଲେ ଏ ହଉଛି ଗୋଟେ ସେଟ୍ ଯୋଉଥିରେ କେବଳ ଭାୱେଲ ଅଛି। ଆଚ୍ଛା କହିଲ, ଏ ହଉଛି ଗୋଟେ ସେଟ୍ ଯୋଉଥିରେ କେବଳ ସବୁ ଗୁଡାକ କଣ ଅଛି? ଭାୱେଲ ଅଛି। ତାହେଲେ ଆମେ ଏମିତି ଲେଖିବା, ସେଟ୍ରେ କଣ ରହିଲା? A, E, I, O, U. ତାହେଲେ ଏଥିରେ ଦେଖ, ଏ ସେଟ୍ରେ ଆମର ରହିଲା A, E, I, O, U. ମୁଁ ଭାୱେଲ କହିଲି। ତାହେଲେ ସେମିତି ମୁଁ ଆଉ ଗୋଟେ ସେଟ୍ କହୁଛି। ଆମେ ଗୋଟେ ସଂଖ୍ୟା, ଗୋଟେ ସେଟ୍ ନେବା, ବି ଗୋଟେ ସେଟ୍ ନେବା ଯୋଉଥିରେ କେବଳ ଇଭିନ୍ ନମ୍ବର ରହିବ। ଇଭିନ୍ ନମ୍ବର କୋଉ ଗୁଡାକ? ଇଭିନ୍ ନମ୍ବର କୋଉ ଗୁଡାକ? ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା କୋଉ ଗୁଡାକ? ଯେଉଁ ସଂଖ୍ୟା ଗୁଡାକ 2 ଦ୍ୱାରା ବିଭାଜ୍ୟ। ତାହେଲେ 2 ଦ୍ୱାରା କୋଉ କୋଉ ସଂଖ୍ୟା ବିଭାଜ୍ୟ ଆମେ ଜାଣିଛନ୍ତି। ତମେ ଟିକେ ମନେ ପକେଇଲ, 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ଜାଣିବା ପାଇଁ ତ ଗୋଟେ ବିଭାଜ୍ୟତା ସୂତ୍ର ଥିଲା, ମନେ ଅଛି? ହଁ, ସେ ବିଭାଜ୍ୟତା ସୂତ୍ର କଣ ନା ସଂଖ୍ୟାର ଏକକ ଘରେ ଆମର ଥିବ 0, 2, 4, 6 କିମ୍ବା 8। ତାହେଲେ ଆମେ ଏବେ ବାଛିପାରିବା ଇଭିନ୍ ନମ୍ବର ସଂଖ୍ୟା ମାନଙ୍କର ସେଟ୍। ଇଭିନ୍ ନମ୍ବର ସଂଖ୍ୟା ମାନଙ୍କର ସେଟ୍ରେ ଆସିବ 2, 4, 6, 8, 10, ଆହୁରି ଗୁଡ଼ାଏ ଆସିବ।
ତାହେଲେ ଏଇ ଯୋଉ ଦିଟା ସେଟ୍ର ଉଦାହରଣ ମୁଁ ଦେଲି, ଏଥିରୁ ତମେ କହିଲ ଏଇ ସେଟ୍, ଏ ସେଟ୍ଟା କି ସେଟ୍? ଏ ସେଟ୍ଟା ହେଲା ସସୀମ ସେଟ୍। ଏଇଟା ହେଲା ସସୀମ ସେଟ୍। ତାହେଲେ ବି ସେଟ୍ଟା କି ସେଟ୍? ଅସୀମ ସେଟ୍। ବି ସେଟ୍ ଆମର ଆସିଲା ଅସୀମ ସେଟ୍। ତା ସେଟ୍ର ଉପାଦାନ ଏବେ ଆମେ ଜାଣିବା, କୋଉ ଗୁଡ଼ିକ ସେଟ୍ର ଉପାଦାନ। ଆଚ୍ଛା, ଏଇ ଯୋଉ ଏ ସେଟ୍ରେ ଆମର ରହିଲା A, E, I, O, U, ଏଇଗୁଡାକ ସବୁ ଏ ସେଟ୍ର ଅନ୍ତର୍ଭୁକ୍ତ। ତାହେଲେ ଏଇ ଯୋଉ ଏ ସେଟ୍ରେ ମୁଁ ଯୋଉ ପାଞ୍ଚଟା ଅକ୍ଷର ଲେଖିଲି, ଲେଟର ଲେଖିଲି, ଏଇ ପାଞ୍ଚଟା ଯାକ ଅକ୍ଷର ହଉଛି ଗୋଟିଏ ଗୋଟିଏ ଯଦି ଆମେ ନବା, ସବୁ ଗୁଡାକ ଏ ସେଟ୍ର ଉପାଦାନ। ତାହେଲେ ଏଇ ଛୋଟ ଏ ବି ଏ ସେଟ୍ର ଉପାଦାନ ବା ଏଲିମେଣ୍ଟ। ସେମିତି ଇ ବି ଏ ସେଟ୍ର ଗୋଟେ ଏଲିମେଣ୍ଟ, I ହଉଛି ଏ ସେଟ୍ର ଗୋଟେ ଏଲିମେଣ୍ଟ। ସେମିତି ସବୁ ଗୁଡ଼ିକ ଗୋଟିଏ ଗୋଟିଏ ଉପାଦାନ। ସେମିତି ବି ସେଟ୍ର କୋଉ ଗୁଡା ଉପାଦାନ ତମେ କହିଲ? ହଁ, 2, 4, 6, 8, 10, ଏ ସବୁ ପ୍ରତ୍ୟେକ ଗୋଟିଏ ଗୋଟିଏ ବି ସେଟ୍ର ଉପାଦାନ। ତାହେଲେ ଆମେ ଯୋଉ ଆଜି ଶିଖିଲେ, ଆମେ କଣ ଆଜି ଶିଖିଲେ? ସେଟ୍, ଆଉ ଗୋଟେ ଶିଖିଲେ ସସୀମ ସେଟ୍, ଆଉ ଗୋଟେ ଶିଖିଲେ ଅସୀମ ସେଟ୍, ଆଉ ଆମେ ଜାଣିଲେ ସେଟ୍ର ଉପାଦାନ। ତାହେଲେ ସସୀମ ସେଟ୍ କୋଉ ଗୁଡାକ ନା, ଯୋଉ ସେଟ୍ର ଉପାଦାନ ସଂଖ୍ୟାକୁ ଆମେ ଗଣି ପାରିବା, ସେଇଟା ହେଲା ସସୀମ। ଯେଉଁ ସେଟ୍ର ଉପାଦାନ ସଂଖ୍ୟାକୁ ଆମେ ଗଣି ପାରିବାନି, ସେ ଆହୁରି ବଢି ବଢିକା ବଢି ବଢିକା ଚାଲିବ, ସେଇଟା ହେଲା ଆମର ଅସୀମ ସେଟ୍। ତାହେଲେ ଏବେ ତୁମକୁ ମୁଁ ହୋମୱାର୍କ ଦଉଛି। କଣ କରିବ ତମେ ଆଜି ଘରେ? କଣ କରିବ ତମେ? ପ୍ରଥମେ ପାଞ୍ଚଟି ସେଟ୍ ଗଠନ କରିବ। ଏକରେ, ଦୁଇରେ କରିବ ସେ କେଉଁ କେଉଁ ଦିଟା ଏମିତି ଉଦାହରଣ ନବ, ଦୁଇଟି ଏକ୍ଜାମ୍ପଲ ନବ ଯୋଉଥିରେ ସେଟ୍ ହେଇପାରିବ ନାହିଁ, ସେଟ୍ ଗଠନ ସମ୍ଭବ ନୁହେଁ। ଆକୁ ଖାତାରେ ଲେଖିବ। ଆଉ କଣ ଲେଖିବ? ତିନିରେ ଲେଖିବ ଦୁଇଟି ସସୀମ ସେଟ୍ ଓ ଦୁଇଟି ଅସୀମ ସେଟ୍ ର ଉପାଦାନ ଲେଖିବ। ଆ ପରେ ଆମେ ଆସନ୍ତାକାଲି ପିରିୟଡରେ ପଢିବା ସେଟ୍ ଲିଖନ ପଦ୍ଧତି। ଆମେ ସେଟ୍କୁ କେମିତି ଲେଖିପାରିବା, କେଉଁ କେଉଁ ପଦ୍ଧତିରେ ଆମେ ସେଟ୍କୁ ଲେଖିପାରିବା। ଆଚ୍ଛା, ଆଜିର ପାଠକୁ ମୁଁ ଏତିକିରୁ ସମାପ୍ତ କରୁଛି। ପିଲାମାନେ, ମୋ ପାଠ ପଢ଼ା ଯଦି ତମକୁ ଭଲ ଲାଗିଥିବ, ତମ ମନକୁ ଛୁଇଁଥିବ, ତାହେଲେ SM ପାଠଶାଳାକୁ ସମସ୍ତେ ବହୁଳ ମାତ୍ରାରେ ଲାଇକ୍ କରିବ, ସେୟାର କରିବ ଓ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।